ଇସ୍ରାଏଲୀୟ ଲୋକମାନଙ୍କର ଅବାଧ୍ୟତା ଯୋଗୁଁ ନେତୃତ୍ୱରେ ବାରମ୍ବାର ପରିବର୍ତ୍ତନ ଘଟିଥିବାର ଆମମାନେ ଦେଖୁ। ଈଶ୍ୱରଙ୍କର ବିଚାର ଆଉ ଦଣ୍ଡାଜ୍ଞା ସେମାନଙ୍କ ପ୍ରତି ବର୍ତ୍ତିବା ଆମମାନେ ଲକ୍ଷ୍ୟ କରୁ ଓ ଭାବବାଦୀମାନଙ୍କର ଭାବବାଣୀ ସଫଳ ହେଉଥିବାର ଲକ୍ଷ୍ୟ କରୁ। ସେମାନଙ୍କର ପାପ ହେତୁ ପରମେଶ୍ୱର ଏଲିୟ ଭାବବାଦୀଙ୍କୁ ରାଜା ଆହାବଙ୍କ ନିକଟକୁ ପଠାଉଛନ୍ତି ଓ କହୁଛନ୍ତି, ଦେଶରେ କିଛି କାଳ କାକର କି ବୃଷ୍ଟି ପଡ଼ିବ ନାହିଁ। ଆପଣ ଜାଣନ୍ତି ରାଜାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଦେଶରେ ଦୁର୍ଭିକ୍ଷ କଥା ଘୋଷଣା କଲା ପରେ ସଦାପ୍ରଭୁ ଏଲିୟ ଭାବବାଦୀଙ୍କୁ କ'ଣ କହିଥିଲେ?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ଆପଣଙ୍କର ପ୍ରତି, ଆପଣଙ୍କର ପରିବାର ପ୍ରତି ରହିଛି ଏବଂ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଲାଭ କରୁଛନ୍ତି ଏବଂ ଆତ୍ମାରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମମାନେ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଅଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଉପକାର କରେ, ଉତ୍ସାହିତ କରେ। ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ପ୍ରାର୍ଥନାର ଅନୁରୋଧ ଜଣାନ୍ତୁ। ଆପଣଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମମାନେ ଯେତେବେଳେ ଇସ୍ରାଏଲର ଇତିହାସକୁ ଦେଖୁ, ଯେଉଁ ରାଜାମାନେ ରାଜତ୍ୱ କରିବାକୁ ଆରମ୍ଭ କଲେ, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ। ଆମେ ଯେତେବେଳେ ପ୍ରଥମ ରାଜାବଳୀ 16 ଅଧ୍ୟାୟକୁ ଆସୁ, ଆହାବ ରାଜା ରାଜତ୍ୱ କରିବା କଥା ଲେଖାଯାଏ। ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ ଅଧିକରୁ ଅଧିକତର କଲେ। ସେ ସମରିଆରେ ବାଲ ଦେବତା ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ଇସ୍ରାଏଲୀୟ ଲୋକମାନଙ୍କୁ ଅନ୍ୟ ଦେବତାମାନଙ୍କର ଅନୁଗମନ କରାଇଲେ। ସେମାନେ ଈଶ୍ୱରଙ୍କଠାରୁ, ଜୀବିତ ସତ୍ୟ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ସେମାନେ ଅବାଧ୍ୟତା ଯୋଗୁଁ ସେମାନଙ୍କର ନେତୃତ୍ୱରେ ବାରମ୍ବାର ପରିବର୍ତ୍ତନ ଘଟିଥିବା ଆମମାନେ ଦେଖୁ ଏବଂ ଈଶ୍ୱରଙ୍କର ବିଚାର ଓ ଦଣ୍ଡାଜ୍ଞା ସେମାନଙ୍କ ପ୍ରତି ବର୍ତ୍ତିବାର ଆମମାନେ ଲକ୍ଷ୍ୟ କରୁ। ଭାବବାଦୀମାନଙ୍କର ଭାବବାଣୀ ସଫଳ ହେଉଥିବାର ମଧ୍ୟ ଆମମାନେ ଏହି ଅଧ୍ୟାୟମାନଙ୍କରେ ଦେଖିବାକୁ ପାରୁ। ସେମାନଙ୍କର ପାପ ଯୋଗୁଁ ପରମେଶ୍ୱର ଏଲିୟ ଭାବବାଦୀଙ୍କୁ ରାଜା ଆହାବଙ୍କ ନିକଟକୁ ବାର୍ତ୍ତାର ସହିତ ପଠାଉଛନ୍ତି। ଆଉ ସେ କହୁଛନ୍ତି ଯେ ଦେଶରେ କିଛି କାଳ ପର୍ଯ୍ୟନ୍ତ କାକର କି ବୃଷ୍ଟି ପଡ଼ିବ ନାହିଁ। ଆପଣ ଜାଣନ୍ତି ରାଜାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଦେଶରେ ଦୁର୍ଭିକ୍ଷର କଥା ଘୋଷଣା କଲା ପରେ ସଦାପ୍ରଭୁ ଏଲିୟ ଭାବବାଦୀଙ୍କୁ କ'ଣ କହିଲେ? ଆସନ୍ତୁ ଆଜିର ଆଲୋଚନାରେ ସେହିସବୁ ବିଷୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଅମଡ଼ା ବାଟରେ ଚାଲୁଥିଲି ଯେବେ ସତକୁ କବର ଦେଇ, ଶୂନ୍ୟ ହାତ ମୋର ପାପର ଅନ୍ଧାରି ଲୁହ ମରିଛି କାପି। ଅମଡ଼ା ବାଟରେ ଚାଲୁଥିଲି ଯେବେ ସତକୁ କବର ଦେଇ, ଶୂନ୍ୟ ହାତ ମୋର ପାପର ଅନ୍ଧାରି ଲୁହ ମରିଛି କାପି। ଲୁହର ତୁଳିରେ।
ସବୁ ମୋର ଆଖିର ପତାରେ ଲୁହ ହୋଇଯାଏ ବହି, ଲୁହ ହୋଇଯାଏ ବହି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀ ପୁସ୍ତକର 16 ପର୍ବର 29 ପଦରୁ ଆରମ୍ଭ କରି 17 ପର୍ବର 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଅମ୍ରିଙ୍କ ପୁତ୍ର ଆହାବ ଇସ୍ରାଏଲ୍ ଉପରେ ରାଜା ହୋଇଛନ୍ତି ଓ ସେ ଇସ୍ରାଏଲ୍ ଉପରେ 22 ବର୍ଷ ରାଜ୍ୟ କରିବା ପାଇଁ ଯାଉଅଛନ୍ତି। ଦେଖନ୍ତୁ, 16 ପର୍ବର 29 ଓ 30 ପଦରେ ଏହିପରି ଲେଖା ଅଛି, ଯିହୁଦାର ରାଜା ଆଶାଙ୍କ ଅଧିକାରର 38 ବର୍ଷରେ ଅମ୍ରିଙ୍କର ପୁତ୍ର ଆହାବ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ଅମ୍ରିଙ୍କ ପୁତ୍ର ଆହାବ ଶମରିଆରେ ଇସ୍ରାଏଲ୍ ଉପରେ 22 ବର୍ଷ ରାଜ୍ୟ କଲେ। ପୁଣି ଅମ୍ରିଙ୍କ ପୁତ୍ର ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତଙ୍କ ଅପେକ୍ଷା ସଦାପ୍ରଭୁଙ୍କ ଦୃଷ୍ଟିରେ ଅଧିକ କୁକର୍ମ କଲେ। ଏପର୍ଯ୍ୟନ୍ତ ଅମ୍ରି ସବୁଠାରୁ ଦୁଷ୍ଟ ରାଜା ଥିଲେ, ମାତ୍ର ବର୍ତ୍ତମାନ ତାହାଙ୍କ ପୁତ୍ର ଆହାବ ଅମ୍ରିଙ୍କଠାରୁ ଆହୁରି ଅଧିକ ଦୁଷ୍ଟାଚରଣ କଲେ ଓ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେଲେ। ଦେଖନ୍ତୁ, ଦୁଷ୍ଟତା ଓ ଅଧାର୍ମିକତାର ବିଷୟ ବେଳକୁ ବେଳ ବଢ଼ିବାରେ ଲାଗିଲା। ଏହା ହିଁ ଥିଲା ବିନାଶର ସମୟରେ ବିପରୀତ ବୁଦ୍ଧି। ଏହା ହିଁ ହେଉଛି ପାପର ପ୍ରତିକ୍ରିୟା। ଏହା ହିଁ ଥିଲା ପାପର ଖସଡ଼ା ପାହାଚ, ଯହିଁରେ ପାଦ ଖସିଗଲେ ଆଉ ତାହା ସ୍ଥିର ରହେ ନା। 16 ପର୍ବର 31 ପଦରେ ଲେଖା ଅଛି, ପୁଣି ନବାଟର ପୁତ୍ର ଜାରବିୟାମଙ୍କ ପାପ ପଥରେ ଚାଲିବାର ତାଙ୍କ ପ୍ରତି ହାଲୁକା ବିଷୟ ହେଲା ପରି ସେ ସିଦୋନୀୟମାନଙ୍କ ଇତବାଲ ରାଜାର କନ୍ୟା ଇସେବଲକୁ ବିବାହ କଲେ ଓ ଯାଇ ବାଲର ସେବା କରି ତାହାକୁ ପ୍ରଣାମ କଲେ। ଆହାବ ଦୁଷ୍ଟ ରାଜା ଥିଲେ ଓ ତାହାଙ୍କର ସ୍ତ୍ରୀ ମଧ୍ୟ ତାହାଙ୍କୁ ଆହୁରି ଦୁଷ୍ଟତାର ମାର୍ଗରେ କଢ଼ାଇ ନେଲେ। ତାହାଙ୍କର ସ୍ତ୍ରୀ ଇସେବଲ ଲାଗି ସେ ଆହୁରି ଦୁଷ୍ଟତା କଲେ। ସେ ଯାହା କିଛି ଚିନ୍ତା କରିନଥିଲେ ବା ଜାଣିନଥିଲେ, ତାହାଙ୍କର ସ୍ତ୍ରୀ ଇସେବଲ ତାହାଙ୍କୁ ତାହା କରିବା ନିମନ୍ତେ ପ୍ରେରଣା ଦେଲେ। ତାହାଙ୍କ ସ୍ତ୍ରୀ ଇସେବଲ ତାହାଙ୍କୁ ଅଧିକ କୁକର୍ମ କରିବା ନିମନ୍ତେ ପ୍ରବର୍ତ୍ତାଇଲେ। ଏହି ଇସେବଲ ଏକ ଦୁଷ୍ଟା ଚରିତ୍ରାର ସ୍ତ୍ରୀ ଥିଲା। ତାହାର କାର୍ଯ୍ୟକଳାପ ଅତି ମନ୍ଦ ଥିଲା। ଏହି ଦମ୍ପତି ଅତି ଭୟଙ୍କର ଥିଲେ। ସେମାନେ ଉଭୟ ଦୁଷ୍ଟତା ମଧ୍ୟରେ ଲିପ୍ତ ଥିଲେ। ପବିତ୍ର ବାଇବଲ ମଧ୍ୟରେ ସେହିପରି ଆମେ କେତେକ ଦମ୍ପତିକୁ ଦେଖୁ, ଯେଉଁମାନଙ୍କର କାର୍ଯ୍ୟକଳାପ ଅତି ମନ୍ଦ ଥିଲା। ସେମାନେ ଈଶ୍ୱରଙ୍କର ଘୃଣାର ପାତ୍ରପାତ୍ରୀ ଥିଲେ ଓ ସେହିପରି ମଧ୍ୟ ବିନଷ୍ଟ ହେଲେ। ହାମନ ଓ ତାହାର ସ୍ତ୍ରୀ, ହେରୋଦ ଓ ତାହାଙ୍କର ସ୍ତ୍ରୀ ହେରୋଦିଆ, ହନାନୀୟ ଓ ସଫିରା। ଏହି ଇସେବଲ ଏକ ଭୟଙ୍କର ସ୍ତ୍ରୀ ଥିଲା। ଏହାର କାର୍ଯ୍ୟକଳାପ ଓ ଆଚାର ବ୍ୟବହାର ପୁରୁଷମାନଙ୍କଠାରୁ ବଳକର ଥିଲା। ଏହି ଇସେବଲ ଇତିବାଲ ରାଜାର କନ୍ୟା ଥିଲେ, ଯେଉଁ ରାଜା କି ବାଲର ଯାଜକ ଥିଲେ ଓ ସେ ମଧ୍ୟ ନିଜର ଭାଇକୁ ହତ୍ୟା କରିଥିଲେ। ଆଉ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ଇସେବଲ ନାମର ଅର୍ଥ ମଧ୍ୟ ଏକ ଚମତ୍କାର। ଏହି ନାମର ଅର୍ଥ ଅବିବାହିତା କିମ୍ବା ସ୍ୱାମୀ ଓ ସ୍ତ୍ରୀ ରୂପେ ସହବାସ ବିହୀନ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କର ବିବାହ ପ୍ରକୃତ ବିବାହ ନଥିଲା। ସେମାନଙ୍କ ମଧ୍ୟରେ ପ୍ରକୃତ ପ୍ରେମ ନଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେହିପରି ଭାବର ଆଦାନ ପ୍ରଦାନ ବୋଧହୁଏ ନଥିଲା। ଯାହା ଜଣାଯାଏ, ଇସେବଲ ନିଜର ସ୍ୱାମୀ ଉପରେ କର୍ତ୍ତୃତ୍ୱ କରୁଥିଲା ଓ ତାହାର ଅଧୀନରେ ସବୁକିଛି ଚାଲୁଥିଲା। ଆହାବ ଉପରେ ଇସେବଲ କର୍ତ୍ତାପଣ କରୁଥିଲା। ତାହାର ଜୀବନରେ ନୈତିକତା ବୋଧ ନଥିଲା। ସେ ଅତି ରୁକ୍ଷ ଓ କ୍ରୂର ସ୍ୱଭାବର ସ୍ତ୍ରୀ ଥିଲା। ତାର ହୃଦୟରେ ମାତୃସ୍ନେହ ନଥିଲା, ମାତ୍ର ଥିଲା କେବଳ ଦୁଷ୍ଟ ପ୍ରକୃତିର ମନୋଭାବ ଓ କୁକର୍ମ ପ୍ରଭୃତି ସାଧନ କରିବା ନିମନ୍ତେ ଏକ ଦୃଢ଼ ମନୋବଳ ଓ ସାହସ। ସେ ଅତି ଦୁଷ୍ଟା ସ୍ତ୍ରୀ ଥିଲା। ପ୍ରକାଶିତ ବାକ୍ୟରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଥୁଆତିରା ମଣ୍ଡଳୀ ନିକଟକୁ ସମ୍ବାଦ ପ୍ରେରଣ କରିବା ସମୟରେ ଏହି ଇସେବଲ ସମ୍ପର୍କରେ ଏହିପରି ପ୍ରକାଶ କରି କହନ୍ତି, ଯାହାକି ପ୍ରକାଶିତ 2 ପର୍ବର 20 ପଦରେ ଲେଖା ଅଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଏଠାରେ ଯଦିଓ ଜିଜେବଲ ବୋଲି ଲେଖାଅଛି, ମାତ୍ର ସେ ସେହି ଇସେବଲ। ତେବେ ଏହାର ଅର୍ଥ ନୁହେଁ ଯେ ସେହି ଇସେବଲ ବିଷୟ ନେଇ ପ୍ରଭୁ ଯୀଶୁ ଏଠାରେ ପ୍ରକାଶ କରନ୍ତି, ମାତ୍ର ସେହି ଇସେବଲର ସ୍ୱଭାବ ବିଶିଷ୍ଟ ଲୋକମାନଙ୍କ ବିଷୟ ନେଇ ସେ ପ୍ରକାଶ କରନ୍ତି, ଯେଉଁମାନେ କି ସେହି ଥୁଆତିରା ମଣ୍ଡଳୀର ସମୟରେ ବ୍ୟଭିଚାର ରୂପକ ପାପରେ ମଗ୍ନ ଥିଲେ। ଏହି ସମୟ ବାସ୍ତବରେ ସ୍ନେହଶୂନ୍ୟ ଥିଲା। ଏହା ସେହି ଇସେବଲର ଜୀବନକୁ ଉପସ୍ଥାପିତ କରୁଥିଲା।
ତେବେ ଏହି ଆହାବ ରାଜାଙ୍କ ସମୟରେ କେତେକ ଘଟଣା ଘଟିଲା, ଯାହାକି ସେହି ସମୟର ଅତି ଜଘନ୍ୟ ତଥା ଜଟିଳ ପରିସ୍ଥିତିକୁ ଉପସ୍ଥାପିତ କରେ। ଦେଖନ୍ତୁ, 16 ପର୍ବର 32ରୁ 34 ପଦରେ ଏହିପରି ଲେଖା ଅଛି, ଆଉ ସେ ସମରିଆ ସ୍ଥିତ ଆପଣା ନିର୍ମିତ ବାଲ୍ର ଗୃହରେ ବାଲ୍ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଆଉ ଆହାବ ଆସରା ମୂର୍ତ୍ତି ନିର୍ମାଣ କଲେ ଓ ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତ ଇସ୍ରାଏଲ୍ ରାଜାଙ୍କ ଅପେକ୍ଷା ଇସ୍ରାଏଲ୍ର ପରମେଶ୍ୱର ସଦାପ୍ରଭୁଙ୍କର ଆହୁରି ଅଧିକ ବିରକ୍ତିଜନକ କର୍ମ କଲେ। ତାଙ୍କର ସମୟରେ ବୈଥେଲୀୟ ହିଏଲ୍ ଜିରିହୋ ନଗର ପୁନର୍ବାର ନିର୍ମାଣ କଲେ। ସଦାପ୍ରଭୁ ନୁନର ପୁତ୍ର ଯିହୋଶୂୟଙ୍କ ହସ୍ତରେ ଯାହା କହିଥିଲେ, ସେହି ବାକ୍ୟାନୁସାରେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଅବିରାମର ମୃତ୍ୟୁ ସହିତ ନଗରର ଭିତ୍ତିମୂଳ ସ୍ଥାପନ କଲେ ଓ ଆପଣା କନିଷ୍ଠ ପୁତ୍ର ସଗୁବର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କଲେ। ଦେଖନ୍ତୁ, ଆହାବ ରାଜା ବାଲ୍ର ସେବା କରି ତାହାଙ୍କୁ ପ୍ରଣାମ କଲେ। ଏପରିକି ସେ ବାଲ୍ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ। ସେ ମଧ୍ୟ ଆସରା ମୂର୍ତ୍ତି ନିର୍ମାଣ କଲେ। ଦେଖନ୍ତୁ, ଇସ୍ରାଏଲ୍ ଉପରେ ଏପର୍ଯ୍ୟନ୍ତ ଯେତେ ଦୁଷ୍ଟ ରାଜା ଥିଲେ, ଆହାବ ସେମାନଙ୍କଠାରୁ ଦୁଷ୍ଟତାରେ ଅଧିକ ବଳିଗଲେ। ଦେଖନ୍ତୁ, ଇସ୍ରାଏଲ୍ର ରାଜାମାନଙ୍କର ଦୁଷ୍ଟତା ବେଳକୁ ବେଳ ବଢ଼ିବାରେ ଲାଗିଛି ଓ ସେମାନେ ଜଣକ ପରେ ଜଣେ ଏହିପରି ଭାବେ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହୋଇ କୁକର୍ମରେ ଲିପ୍ତ ହେଉଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମନୁଷ୍ୟର ଦୁଷ୍ଟତା କେତେ ଭୟଙ୍କର ଥିଲା। ସେମାନେ ଇସ୍ରାଏଲ୍ର ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ପ୍ରତିମା ପୂଜା ତଥା ବ୍ୟଭିଚାର କର୍ମରେ ଲିପ୍ତ ହେଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଜଘନ୍ୟ ଅପରାଧ। କିନ୍ତୁ ତଥାପି ଈଶ୍ୱର ସେମାନଙ୍କୁ ସୁଯୋଗ ଦେଇଥିଲେ ଯେପରି ସେମାନେ ନିଜର ଦୁଷ୍ଟତାରୁ ଫେରନ୍ତି, ମାତ୍ର ସେମାନେ ଫେରିଲେ ନାହିଁ। ଏପରିକି ଇସ୍ରାଏଲ୍ ମଧ୍ୟରେ ଜଣେ ହେଲେ ଉତ୍ତମ ରାଜା ଦେଖାଗଲେ ନାହିଁ। ସମସ୍ତେ ଦୁଷ୍ଟତା ତଥା ଅଧର୍ମରେ କାଳାତିପାତ କଲେ ଓ ଶେଷରେ ଈଶ୍ୱରଙ୍କର ଅଭିଶାପର ପାତ୍ରପାତ୍ରୀ ହେଲେ। ଶତ୍ରୁ ସମ୍ମୁଖରେ ପରାଜିତ ହୋଇ ନିନ୍ଦାର ପାତ୍ର ହେଲେ। ଶତ୍ରୁମାନଙ୍କ ଦ୍ୱାରା ବନ୍ଦୀ ହୋଇ ନିର୍ବାସିତ ହେଲେ। କେବଳ ଇସ୍ରାଏଲ୍ ନୁହେଁ, ମାତ୍ର ଯିହୁଦା ମଧ୍ୟ ଶତ୍ରୁ ହସ୍ତରେ ବନ୍ଦୀ ହୋଇ ନିର୍ବାସିତ ହେଲେ, ଯଦିଓ ସେମାନଙ୍କ ମଧ୍ୟରେ କେତେକ ଉତ୍ତମ ରାଜା ଥିଲେ, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିବାକୁ ପାରିବା ଯେ ସେହି ଉଭୟ ରାଜ୍ୟର ଶେଷ ଦଶା କ'ଣ ହେଲା। ପ୍ରିୟ ବନ୍ଧୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ସେ ପାପୀକୁ ସୁଯୋଗ ଦିଅନ୍ତି ଯେପରି ସେ ନିଜର ପାପ ନିମନ୍ତେ ଅନୁତାପ କରି ତହିଁରୁ ଫେରିବାକୁ ପାରେ ଓ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଏ। କିନ୍ତୁ ସେ ଯଦି ନିଜର ପାପରେ ଲିପ୍ତ ହୁଏ ଓ ଅଧିକରୁ ଅଧିକ ପାପ କରେ, ତାହେଲେ ସେ ଆପଣା ନିମନ୍ତେ ବିନାଶ ଆଣେ ଓ ଈଶ୍ୱରଙ୍କର ଅଭିଶାପର ପାତ୍ର ହୁଏ ଓ ଶେଷରେ ତାର ଜୀବନ ନରକଗାମୀ ହୁଏ। ତେଣୁ ଆସୁ ସୁଯୋଗର ସଦ୍ବ୍ୟବହାର କରି ପାପରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ନିଜର ସମସ୍ତ ପାପ ତଥା ଅଧର୍ମ ନିମନ୍ତେ ଅନୁତାପ କରି ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯେତେବେଳେ ଆହାବ ରାଜା ଓ ଇସେବଲ ଇସ୍ରାଏଲ୍ ସିଂହାସନର ଅଧିକାରୀ ହେଲେ, ସେତେବେଳେ ଈଶ୍ୱର ସେମାନଙ୍କ ନିମନ୍ତେ ତାହାଙ୍କର ଏକ ବ୍ୟକ୍ତିଙ୍କୁ ପ୍ରସ୍ତୁତ କରି ରଖିଥିଲେ, ଯିଏକି ତାହାଙ୍କର ଆଦେଶ ଅନୁଯାୟୀ ତାହାଙ୍କର ବକ୍ତବ୍ୟ କଥା ରାଜାଙ୍କ ସମ୍ମୁଖରେ ସାହସ ସହିତ ଛିଡ଼ା ହୋଇ ପ୍ରକାଶ କରିପାରିବ। ଆଉ ସେହି ବ୍ୟକ୍ତି ହେଉଛନ୍ତି ଏଲିୟ ଭବିଷ୍ୟତ ବକ୍ତା, ଯିଏକି ଆହାବ ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇ ସାହସର ସହିତ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିଥିଲେ ଓ ଈଶ୍ୱର ଯାହା କିଛି ଘଟାଇବାକୁ ଯାଉଥିଲେ ସେହି ସମସ୍ତ ପ୍ରକାଶ କଲେ। ଦେଖନ୍ତୁ, ପ୍ରଥମ ରାଜାବଳୀ 17 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ। ଦେଖନ୍ତୁ, ଏଲିୟ ଏଠାରେ ଆହାବଙ୍କୁ କହନ୍ତି ଯେ ତାହାଙ୍କ ରାଜ୍ୟରେ କେତେକ ବର୍ଷ ଧରି କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ତାହାଙ୍କ ବାକ୍ୟାନୁସାରେ ହେବ। ତେବେ ଏହି କଥା ଆହାବ ଓ ଇସେବଲ ଏଲିୟଙ୍କ ମୁଖରୁ ଶୁଣିବା କ୍ଷଣି ଚମତ୍କୃତ ହୋଇଯାଉଥିବେ। ସେମାନେ ଏଲିୟଙ୍କର ସାହସକୁ ଦେଖି ନିଶ୍ଚିତ ଚକିତ ହୋଇଯାଇଥିବେ। ରାଜାଙ୍କ ସମ୍ମୁଖରେ ଛିଡ଼ା ହେବାର ତ ଦୂରର କଥା, ମାତ୍ର ଏ ପ୍ରକାର ଅଶୁଭ ସମ୍ବାଦ। ବାସ୍ତବରେ ଏଲିୟ ଆହାବଙ୍କ ପରି ଜଣେ ଦୁଷ୍ଟ ରାଜାଙ୍କ ସମ୍ମୁଖରେ ଏହିପରି ଅଶୁଭ ସମ୍ବାଦ ପରିବେଷଣ କରିବା ନିମନ୍ତେ କିପରି ସାହସ କଲେ ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତେବେ ଏହି ଏଲିୟ ଭବିଷ୍ୟତ ବକ୍ତାଙ୍କ ସମ୍ପର୍କରେ ଏଠାରେ ଅଧିକ କିଛି ମଧ୍ୟ କୁହାଯାଇପାରେ। ଈଶ୍ୱର ତାହାଙ୍କର ଅନ୍ୟାନ୍ୟ ଦାସମାନଙ୍କ ପରି ଏଲିୟଙ୍କୁ ମଧ୍ୟ କିଛି ତାଲିମ ଦେବାକୁ ଚାହିଁଥିଲେ। ତେବେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ତାଲିମ ଦେଇଥାନ୍ତି। ସେ ସେମାନଙ୍କୁ ମରୁଭୂମି ମଧ୍ୟକୁ ନେଇଯାଇ ସେଠାରେ ତାଲିମ ଦେଇଥାନ୍ତି। ଆପଣଙ୍କର ମନେଥିବ ଯେ ସେ ମୋଶାଙ୍କୁ ମଧ୍ୟ ସେହିପରି ଭାବେ ତାଲିମ ଦେଇଥିଲେ, ଅବ୍ରାହ୍ମଙ୍କୁ, ବାପ୍ତିଜକ ଯୋହନଙ୍କୁ, ପ୍ରେରିତ ପାଉଲଙ୍କୁ ମଧ୍ୟ ସେହିପରି ତାଲିମ ଦେଇଥିଲେ।
ବର୍ତ୍ତମାନ ମଧ୍ୟ ସେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରାନ୍ତରକୁ ନେଇଯାଇ ତାହାଙ୍କୁ ଅନେକ ବିଷୟରେ ଶିକ୍ଷା ଦେବା ପାଇଁ ଯାଉଅଛନ୍ତି। ଦେଖନ୍ତୁ, 17 ପର୍ବର 2 ଓ 3 ପଦରେ ଲେଖା ଅଛି, ଏଉତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମ୍ଭେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟରେ ଆପଣାକୁ ଲୁଚାଅ। ଈଶ୍ୱର ବର୍ତ୍ତମାନ ଏଲିୟଙ୍କୁ ସେହି ଦେଶରୁ ବାହାରିଯାଇ ଯେତେ ଦୂରକୁ ପାରନ୍ତି ସେତେ ଦୂରକୁ ଚାଲିଯିବାକୁ କହନ୍ତି। ତେଣୁକରି ଏଲିୟ ସେହି ପ୍ରାନ୍ତର ମଧ୍ୟକୁ ଯାଇ ଏକ କ୍ଷୁଦ୍ର ଝରଣାର ନିକଟକୁ ଯାଉଛନ୍ତି। 17 ପର୍ବର 4 ପଦରେ ଆମେ ଦେଖୁ ଲେଖା ଅଛି, ସେ ସ୍ଥାନରେ ତୁମ୍ଭେ ନଦୀରୁ ପାନ କରିବ ଓ ତୁମକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ଈଶ୍ୱର ସେହି ପ୍ରାନ୍ତର ମଧ୍ୟରେ ଏଲିୟଙ୍କର ଯତ୍ନ ନେବା ନିମନ୍ତେ ଦୁଇ ପ୍ରକାରର ଉପାୟ ପ୍ରସ୍ତୁତ କରି ରଖିଥିଲେ। ଗୋଟିଏ ହେଲା ପ୍ରାକୃତିକ ଝରଣା, ଯେଉଁଥିରେ କି ସେ ଜଳପାନ କରିଥିଲେ, ଓ ଅନ୍ୟଟି ଏକ ଅଲୌକିକ ଉପାୟ, ଯାହାକି କାକମାନେ ବା କାଉମାନେ ତାହାଙ୍କୁ ଆହାର ଯୋଗାଇଥିଲେ। ତେବେ ଏଲିୟ ସେହି ନିର୍ଝର ନିକଟରେ କିଛି ସମୟ ଧରି ରହିବା ପରେ ସେହି ନିର୍ଝରଟି ମଧ୍ୟ ଶୁଷ୍କ ହେବାକୁ ଆରମ୍ଭ କଲା। 17 ପର୍ବର 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ତହିଁରେ ସେ ଯାଇ ସଦାପ୍ରଭୁଙ୍କ ବାକ୍ୟାନୁସାରେ କର୍ମ କଲେ। ସେ ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟକୁ ଯାଇ ବାସ କଲେ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ପୁଣି ଦେଶରେ ବୃଷ୍ଟି ନୋହିବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ବୃଷ୍ଟି ବିନା ନଦୀ କିମ୍ବା ଝରଣା ମଧ୍ୟ ଶୁଖିଯାଇପାରେ। ଏଲିୟ ଯାହା କହିଥିଲେ ତାହା ହିଁ ସଫଳ ହେଲା। ଏଲିୟ ନିଜେ ମଧ୍ୟ ଜାଣିପାରିଲେ ଯେ ତାହାଙ୍କର ମୃତ୍ୟୁ ମଧ୍ୟ ଅତି ସନ୍ନିକଟ, କାରଣ ଜଳ ବିନା କେହି ହେଲେ ତିଷ୍ଠି ରହିପାରନ୍ତି ନାହିଁ। ତେବେ ଏହି ଶୁଷ୍କ ନଦୀର ଘଟଣା ମଧ୍ୟ ଦେଇ ଏଲିୟ ନିଜର ଆତ୍ମିକ ଜୀବନର ସ୍ଥିତିକୁ ମାପିବା ନିମନ୍ତେ ସକ୍ଷମ ହୋଇପାରିଥିଲେ। ସେ ନିଜେ ନିଜକୁ ଚିହ୍ନିପାରିଲେ। ଈଶ୍ୱରଙ୍କ ସହାୟତା ତଥା ଆଶୀର୍ବାଦ ବିନା ସେ ଯେ କିଛି ନୁହନ୍ତି ତାହା ସେ ନିଜେ ଜାଣିପାରିଲେ। ସେ ଏକ ଶୁଷ୍କ ନିର୍ଝର ବା ନଦୀ, ତାଙ୍କର କୌଣସି ଶକ୍ତି ବା ସାମର୍ଥ୍ୟ ନାହିଁ ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ। ଈଶ୍ୱର ବିନା ତାହାଙ୍କର ଜୀବନ ଏକ ଶୁଷ୍କ ନିର୍ଝର। କିନ୍ତୁ ଈଶ୍ୱର ଯଦି ତାହାଙ୍କଠାରେ ରୁହନ୍ତି ଓ ଈଶ୍ୱରଙ୍କ ବାକ୍ୟ ତାହାଙ୍କଠାରେ ରୁହେ, ତାହେଲେ ସେ ଈଶ୍ୱରଙ୍କ ନିମନ୍ତେ ଏକ ନିର୍ଝର ସ୍ୱରୂପ ହୋଇପାରିବେ, ଯାହା ମଧ୍ୟ ଦେଇ ସେ ଜୀବନ୍ତ ଜଳ ପ୍ରବାହିତ ହେବ ଓ ଅନେକ ତାହା ପାନ କରି ପରିତୃପ୍ତ ହୋଇପାରିବେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଈଶ୍ୱର ବିଭିନ୍ନ ପ୍ରକାର ଘଟଣା ମଧ୍ୟ ଦେଇ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ସେ ଆମମାନଙ୍କୁ ଆମମାନଙ୍କ ଦୁର୍ବଳତା ବିଷୟ ନେଇ ଅବଗତ କରାଇ ଦେଇଥାନ୍ତି କିମ୍ବା ଆମମାନଙ୍କୁ ଆତ୍ମିକ ଜୀବନରେ ବଳିଷ୍ଠ କରାଇବା ନିମନ୍ତେ ଉଚିତ ଶିକ୍ଷା ବା ତାଲିମ ଦେଇଥାନ୍ତି। ସେଦିନ ଈଶ୍ୱର ମଧ୍ୟ ଏଲିୟଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ତାହାଙ୍କ ବିନା ଏଲିୟଙ୍କର ଜୀବନ ଶୁଷ୍କ ଓ ଶକ୍ତିହୀନ ଓ ନିର୍ଜୀବ। ଏଲିୟ ମଧ୍ୟ ତାହା ବୁଝିପାରିଥିଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ନିଜକୁ ଦୁର୍ବଳ ତଥା ଅଯୋଗ୍ୟ ବୋଲି ମନେ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟକୁ ବା ସହାୟତାକୁ ଆମ ଜୀବନରେ ଅନୁଭବ କରିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ନିଜକୁ ଦୁର୍ବଳ ବୋଲି ଚିନ୍ତା କରିବା ବା ନିଜକୁ ଶୂନ୍ୟ କରିବା, ସେତେବେଳେ ଆମେ ଈଶ୍ୱରଙ୍କର ବାସ୍ତବ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟକୁ ଆମ ଜୀବନରେ ଅନୁଭବ କରିପାରିବା। ଦେଖନ୍ତୁ, ଈଶ୍ୱର ଏଲିୟଙ୍କୁ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଯାଉଅଛନ୍ତି। 17 ପର୍ବର 8 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ଉଠ, ସିଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏହା ହିଁ ଥିଲା ସେହି ସମୟର ପରିସ୍ଥିତି। ଯେହେତୁ ଦେଶ ଯାକ ଦୁର୍ଭିକ୍ଷ ପଡ଼ିଥିଲା, କାରଣ ବୃଷ୍ଟି ଅଭାବରୁ ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇପାରିନଥିଲା ଓ ଚାରିଆଡ଼େ ମରୁଡ଼ି ତଥା ହାହାକାର ପଡ଼ିଥିଲା। ଏପରି ସମୟରେ ଏଲିୟ ଭବିଷ୍ୟତବକ୍ତା ଈଶ୍ୱରଙ୍କର ଆଦେଶ କ୍ରମେ ସିଦୋନର ସାରିଫତକୁ ଯାଇ ସେଠାରେ ବାସ କଲେ ଓ ସେଠାରେ ସେ କିପରି ଜଣେ ବିଧବା ସ୍ତ୍ରୀ ଦ୍ୱାରା ପ୍ରତିପାଳିତ ହେବେ ତାହା ମଧ୍ୟ ଈଶ୍ୱର ପୂର୍ବରୁ ପ୍ରକାଶ କରିଦେଇଥିଲେ। ତେଣୁକରି ଏଲିୟ ସେହି ସାରିଫତର ବିଧବା ନିକଟକୁ ଯାଇ ତାହାଠାରୁ ତାହାର ଦୁର୍ଦ୍ଦଶା ବିଷୟ ଶୁଣିବା ପରେ ତାହାକୁ ତାହାର ଗୃହକୁ ଯାଇ ତାହାଙ୍କ ନିମନ୍ତେ ଗୋଟିଏ ପିଠା ପ୍ରସ୍ତୁତ କରି ଆଣିବା ନିମନ୍ତେ କହନ୍ତି ଓ ତାହାର ଯେ ଅଭାବ ହେବ ନାହିଁ, ସେହି ବିଷୟ ନେଇ ତାହାକୁ ଏକ ଭରସା ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଏଠାରେ ଏଲିୟଙ୍କ ଜୀବନ ନିମନ୍ତେ ଆଉ ଏକ ମହାନ ଶିକ୍ଷା ମିଳେ। ସେହି ଅଳ୍ପ ମଇଦା ଥିବା ଶୂନ୍ୟ କଳସ ଏଲିୟଙ୍କୁ ସ୍ମରଣ କରାଇ ଦେଇଥିଲା ଯେ ତାହାଙ୍କର ଜୀବନ ସେହି ଶୂନ୍ୟ କଳସ ପରି। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଜୀବନ୍ତ ଆହାର ତାହାଙ୍କ ଜୀବନରେ କାର୍ଯ୍ୟ କରିନାହିଁ, ସେ ପର୍ଯ୍ୟନ୍ତ ତାହାଙ୍କ ଜୀବନ ମଧ୍ୟ ଦେଇ ଈଶ୍ୱରଙ୍କ ଅଲୌକିକ ଶକ୍ତିର କାର୍ଯ୍ୟ ସାଧିତ ହୋଇପାରିବ ନାହିଁ। ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଏଥିରୁ ଅନେକ କିଛି ଶିକ୍ଷା ମିଳେ। ଆଜି ଆମମାନଙ୍କର ଜୀବନ ସେହି ଶୂନ୍ୟ କଳସ ପରି, କିନ୍ତୁ ଈଶ୍ୱରଙ୍କର ସେହି ଜୀବନଦାୟକ ଆହାରକୁ ଯେପର୍ଯ୍ୟନ୍ତ ଆମ ଜୀବନରେ ଆମେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ ହୋଇପାରିବା ନାହିଁ କି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା ନାହିଁ। ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜୀବନଦାୟକ ନିର୍ଝର ଓ ଜୀବନଦାୟକ ଆହାର। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଅଛନ୍ତି, ମୁଁ ସେହି ଜୀବନଦାୟକ ଆହାର ଓ ମୁଁ ସେହି ଜୀବନଦାୟକ ନିର୍ଝର। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଜୀବନରେ ରହିଥିବା ଶୂନ୍ୟତାକୁ ପୂର୍ଣ୍ଣ କରିପାରନ୍ତି। ସେଦିନ ସେହି କାନା ନଗରର ବିବାହରେ ଶୂନ୍ୟ ପଡ଼ିଥିବା 2 ବା 3 ମହଣିଆ 6 ଗୋଟି ପଥର ଜାହାଲାକୁ ସେ ଜଳରେ ପୂର୍ଣ୍ଣ କଲେ ଓ ସେହି ଜଳ ସେହି ବିବାହ ଭୋଜିରେ ନିମନ୍ତ୍ରିତ ହୋଇଥିବା ଆଗନ୍ତୁକ ଅତିଥିମାନଙ୍କ ନିମନ୍ତେ ସବୁଠାରୁ ଉତ୍କୃଷ୍ଟ ପାନୀୟ ରୂପେ ବ୍ୟବହୃତ ହୋଇଥିଲା। ପ୍ରଭୁ ଯୀଶୁଙ୍କ ଦ୍ୱାରା ତାହା ସାଧିତ ହୋଇଥିଲା ଓ ତାହା ଏକ ମହାନ ଆଶ୍ଚର୍ଯ୍ୟକର୍ମ ଥିଲା। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରତ୍ୟେକ ସେହି ଅଳ୍ପ ମଇଦା ରହିଥିବା ଶୂନ୍ୟ କଳସ ପରି। ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଗ୍ରହଣ କରି ତାହାଙ୍କଠାରେ ବିଶ୍ୱାସ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ ହୋଇପାରିବା ନାହିଁ କି ଆଗେଇ ପାରିବା ନାହିଁ କି ଆତ୍ମିକ ଫଳ ଧାରଣ କରିପାରିବା ନାହିଁ। ସେଦିନ ସେହି ଶୂନ୍ୟ କଳସର ଘଟଣା ମଧ୍ୟ ଦେଇ ଈଶ୍ୱର ଏଲିୟଙ୍କୁ ଶିକ୍ଷା ଦେବାକୁ ଚାହିଁଥିଲେ ଓ ଆଜି ମଧ୍ୟ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ହଁ, ଯଦିଓ ଆମ ଜୀବନ ଶୁଷ୍କ ନିର୍ଝର ଓ ଶୂନ୍ୟ କଳସ ପରି, ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଓ ତାହାଙ୍କର ବାକ୍ୟକୁ ଯଦି ଆମେ ଆମ ହୃଦୟରେ ସ୍ଥାନ ଦେବା, ତାହେଲେ ଆମମାନଙ୍କ ଜୀବନ ମଧ୍ୟ ଦେଇ ସେହି ଜୀବନର ସ୍ରୋତ ପ୍ରବାହିତ ହେବ ଓ ଆମ୍ଭେମାନେ ସେହି ଆହାରକୁ ଭକ୍ଷଣ କରି ଆତ୍ମିକ ଜୀବନରେ ବଳିଷ୍ଠ ହୋଇପାରିବା। କିନ୍ତୁ ଏଠାରେ ଏକ ପ୍ରଶ୍ନ ଆସେ ଯେ ଏଲିୟଙ୍କୁ ପ୍ରଭୁ କାହିଁକି ସେହି ନଦୀରୁ ପାନ କରିବାକୁ ଦେଲେ ଓ ସେହି ନଦୀକୁ ଶୁଷ୍କ କରାଇଲେ? କାକମାନଙ୍କ ଦ୍ୱାରା କାହିଁକି ତାହାଙ୍କୁ ଆହାର ଯୋଗାଇଲେ ଓ ସେହି ବିଧବା ଦ୍ୱାରା କାହିଁକି ଦୁର୍ଭିକ୍ଷ ସମୟରେ ଲାଳନ ପାଳନ କଲେ? ଈଶ୍ୱର କ'ଣ ଚାହିଁଥିଲେ ଅନ୍ୟ କୌଣସି ଉପାୟରେ ତାହାଙ୍କୁ ରକ୍ଷା କରିପାରିନଥାନ୍ତେ? କିନ୍ତୁ ସେ ତାହାଙ୍କୁ କାହିଁକି ଏହିପରି ଅନୁଭୂତି ମଧ୍ୟ ଦେଇ କଢ଼ାଇ ନେଲେ? ଏହାର କାରଣ ମଧ୍ୟ ଥାଇପାରେ। ହୋଇପାରେ ସେହି ନଦୀ ଶୁଷ୍କ ହେବା ଇସ୍ରାଏଲ୍ ଜାତିର ଆତ୍ମିକ ଜୀବନର ଶିଥିଳତାକୁ ପ୍ରକାଶ କରେ ଓ ସେମାନଙ୍କର ଶୁଷ୍କ ଜୀବନକୁ ଉପସ୍ଥାପିତ କରେ। ପ୍ରଭୁ କେବଳ ଏଲିୟଙ୍କୁ ଶିକ୍ଷା ଦେବା ପାଇଁ ଚାହିଁନଥିଲେ, ମାତ୍ର ଏଥିସହିତ ଇସ୍ରାଏଲ୍ର ଶୁଷ୍କ ଜୀବନକୁ ମଧ୍ୟ ଦେଖାଇ ଦେଇଥିଲେ। ଦ୍ୱିତୀୟରେ, ସେହି କାକମାନଙ୍କ ଦ୍ୱାରା ଆହାର ଯୋଗାଇବା ଘଟଣା ମଧ୍ୟ ଦେଇ ଈଶ୍ୱର ଇସ୍ରାଏଲ୍ ଜାତିର ଅଶୁଚିତା ଓ କଳୁଷିତ ଜୀବନକୁ ଦର୍ଶାଇ ଦେଇଥିଲେ। କାକମାନେ ବା କାଉମାନେ ଅଶୁଚି ପକ୍ଷୀରେ ଗଣିତ ହୁଅନ୍ତି। ସେମାନେ ପଚାସଢ଼ା ଦୁର୍ଗନ୍ଧ ବିଷୟ ସବୁକୁ ଭଲ ପାଆନ୍ତି। ନୋହଙ୍କ ସମୟରେ ଯେତେବେଳେ ଜଳପ୍ଲାବନ ହୋଇଥିଲା, ସେହି ସମୟରେ ନୋହ ଜଳର ହ୍ରାସ ଜାଣିବା ନିମନ୍ତେ ପ୍ରଥମେ ଏକ ଡାମରା କାଉକୁ ପଠାଇଥିଲେ, ମାତ୍ର ସେହି କାଉ ଆଉ ଫେରିଲା ନାହିଁ। ବୋଧହୁଏ ସେ ସେହି ଜଳପ୍ଲାବନରେ ବିନଷ୍ଟ ପ୍ରାଣୀମାନଙ୍କର ପଚାସଢ଼ା ମାଂସ ଖାଇବାରେ ନିଜକୁ ହଜେଇ ଦେଲା, ମାତ୍ର ନୋହଙ୍କର ଅଭିମତକୁ ସଫଳ କରିପାରିଲା ନାହିଁ। ସେ ପୁନର୍ବାର ଜାହାଜ ନିକଟକୁ ଫେରିଆସିଲା ନାହିଁ। ସେହିପରି ଇସ୍ରାଏଲ୍ ଜାତି ପ୍ରତିମା ପୂଜା ଓ ବ୍ୟଭିଚାର ରୂପକ ପାପରେ ପତିତ ହୋଇ କଳୁଷିତ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କଠାରୁ ଦୂରେଇ ଯାଇଥିଲେ। ତେଣୁ ଏହି ଘଟଣା ମାଧ୍ୟମରେ ଈଶ୍ୱର ଏଲିୟଙ୍କୁ ତାହା ସ୍ମରଣ କରାଇଦେବାକୁ ଚାହିଁଥିଲେ ଯେ ଇସ୍ରାଏଲ୍ ଜାତି ଅଶୁଚି ହୋଇଯାଇଛନ୍ତି ଓ ସେମାନଙ୍କର ଜୀବନ କଳୁଷିତ ହୋଇଯାଇଛି। ଏହାପରେ ତୃତୀୟରେ ସେ ଜଣେ ବିଧବା ସ୍ତ୍ରୀ ଦ୍ୱାରା ଲାଳିତ ପାଳିତ ହେବା ଘଟଣା ମଧ୍ୟ ଦେଇ ଈଶ୍ୱର ଏଲିୟଙ୍କୁ ଜଣାଇଦେବାକୁ ଚାହିଁଥିଲେ ଯେ ଇସ୍ରାଏଲ୍ ଜାତି ପାପ କରି ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ଓ ଈଶ୍ୱରଙ୍କୁ ପରିତ୍ୟାଗ କରି ବିଧବା ହୋଇଯାଇଛନ୍ତି। ଅର୍ଥାତ୍ ସେମାନେ ଆପଣାର ସ୍ୱାମୀ ସ୍ୱରୂପ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ପରିତ୍ୟାଗ କରି ବିଧବା ହୋଇଯାଇଛନ୍ତି। ସେମାନେ ସ୍ୱାମୀବିହୀନ ହୋଇଯାଇଛନ୍ତି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କିପରି ଅଛି? ଆଜି ଆମମାନଙ୍କର ଜୀବନ କେଉଁପରି ଅବସ୍ଥାରେ ଅଛି, ତାହା ଆମକୁ ସମୀକ୍ଷା କରିବାକୁ ହେବ। ବର୍ତ୍ତମାନ ଆମେ ଫେରିଆସିବା ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ। 17 ପର୍ବର 13 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଏଲିୟଙ୍କର କଥା ଅନୁଯାୟୀ ସେହି ବିଧବାର ମଇଦା କଳସ ଶୂନ୍ୟ ହେଲା ନାହିଁ କି ପାତ୍ରରେ ତୈଳର ଅଭାବ ହେଲା ନାହିଁ। କାରଣ ସେ ଏଲିୟଙ୍କ କଥାରେ ବିଶ୍ୱାସ କରି ତାହାଙ୍କୁ ପ୍ରଥମେ ଏକ ପିଠା ଦେବାରୁ ସେ ସଦାପ୍ରଭୁଙ୍କର ଆଶୀର୍ବାଦର ଅଧିକାରୀ ହେଲା। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ଜୀବନରୁ ବାଧ୍ୟତା ଚାହାନ୍ତି ଓ ସେ ଚାହାନ୍ତି ଆମମାନେ ଯେପରି ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଉ। ଦେଖନ୍ତୁ, କେବଳ ସେତିକି ନୁହେଁ, ସେହି ବିଧବାର ପୁତ୍ରକୁ ମଧ୍ୟ ଏଲିୟ ମୃତ୍ୟୁରୁ ଉଦ୍ଧାର କଲେ।
17 ପର୍ବର 17 ପଦରୁ 24 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ବିଧବାର ପୁତ୍ର ମଲା, ମାତ୍ର ଏଲିୟ କ'ଣ କଲେ? ସେ ବାଳକ ଉପରେ ତିନିଥର ଆପଣାକୁ ଲମ୍ବାଇଲେ, ଅର୍ଥ ସେ ତିନିଥର ତାହାର ସେହି ମୃତ ଶରୀରରେ ନିଜର ଶରୀରକୁ ସଂଯୋଗ କଲେ। ଏହା ହିଁ ହେଉଛି ପୁନରୁତ୍ଥାନର ସତ୍ୟତା। ଏହା ସେହି ଜୀବନ ସହିତ ସଂଯୁକ୍ତ ହେବାର ବିଷୟକୁ ପ୍ରକାଶ କରେ, ଯାହାକି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନ। ଆମମାନେ ପ୍ରତ୍ୟେକ ପାପ ଓ ଅଧର୍ମରେ ଆତ୍ମିକ ଜୀବନରେ ମୃତ। ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନ ହେଲେ ଆମମାନେ କେବେ ହେଲେ ଆତ୍ମିକ ଜୀବନରେ ସଜୀବ ହୋଇପାରିବା ନାହିଁ। ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରି ସଜୀବ କରାଇବା ନିମନ୍ତେ ଆମମାନଙ୍କର ସମସ୍ତ ପାପ ବହନ କରି ସେ କ୍ରୁଶରେ ତାହା ହତ କଲେ ଓ କ୍ରୁଶୀୟ ମୃତ୍ୟୁ ଭୋଗ କଲେ ଓ ଆମମାନଙ୍କୁ ସଜୀବ ତଥା ଧାର୍ମିକ କରି ଗଣିତ କରାଇବା ନିମନ୍ତେ ନିଜେ ମଧ୍ୟ ମୃତ୍ୟୁକୁ 3 ଦିନରେ ଜୟ କରି ଉଠିଲେ। ତେଣୁ ଜଣେ ପାପୀ ଯେତେବେଳେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ସମସ୍ତ ପାପ ନିମନ୍ତେ ଅନୁତାପ କରି କ୍ଷମା ମାଗେ ଓ ତାହାଙ୍କ ସହ ସଂଯୁକ୍ତ ହୁଏ, ସେତେବେଳେ ସେ ତାହାଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଏ। ତାହା ହିଁ ହେଉଛି ବାପ୍ତିସ୍ମର ଚିହ୍ନ ତଥା ଉଦ୍ଦେଶ୍ୟ। ତେଣୁ ପ୍ରିୟ ବନ୍ଧୁ, ଯଦି ଆମେ ଆତ୍ମିକ ଜୀବନରେ ବାସ୍ତବରେ ବଞ୍ଚିବାକୁ ଚାହୁଁ, ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କଲେ ଓ ତାହାଙ୍କ ସହ ସଂଯୁକ୍ତ ହେଲେ ଆମେ ଏକ ନୂତନ ଜୀବନ ଲାଭ କରିବା ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ସେଥିପାଇଁ ଗାଲାତୀୟ 2 ପର୍ବର 20 ପଦରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ତେଣୁ ଆସୁ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ହୋଇ ତାହାଙ୍କ ନିମନ୍ତେ ଜୀବନଯାପନ କରୁ ଓ ଆତ୍ମିକ ଜୀବନରେ ଫଳଧାରଣ କରି ଖ୍ରୀଷ୍ଟଙ୍କର ମହତ ଅଭିମତକୁ ସଫଳ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ବେଶ ଭଲ ଲାଗିଛି ଏବଂ ଆତ୍ମିକ ରୂପରେ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ସମସ୍ତେ ତାହାଙ୍କର କଥା ମାନନ୍ତି। ପ୍ରକୃତି ଜଗତ ହେଉ କିମ୍ବା ପ୍ରାଣୀ ଜଗତ ହେଉ, ଜଙ୍ଗଲର ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ ଈଶ୍ୱରଙ୍କର କଥା ମାନନ୍ତି। ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ମନୁଷ୍ୟକୁ ପରମେଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ଭଲ ଓ ମନ୍ଦର ଜ୍ଞାନ ଦେଲେ, ସେହି ମନୁଷ୍ୟ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଛି, ତାହାଙ୍କର ଅବାଧ୍ୟ ହେଉଛି। ଈଶ୍ୱର ଆମ ଜୀବନରୁ ଯେତେବେଳେ ଆଜ୍ଞାବହତା ଆଶା କରନ୍ତି, ସେ ଚାହାନ୍ତି ଯେ ଆମେ ଯେପରି ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବୁ। କିନ୍ତୁ ଆମେ କ'ଣ ଆଜି ପ୍ରଭୁଙ୍କର ଏ ବାକ୍ୟ ଅନୁସାରେ ଜୀବନ କାଟୁଛୁ କି? ତାଙ୍କ ବାକ୍ୟର ବାଧ୍ୟ ହେଉଛୁ କି? ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରି ଆସିଛି। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ପ୍ରେମ କରୁଛ ଏବଂ ଆମେ ଯେପରି ତୁମକୁ ଭୟ କରି ତୁମଠାରେ ବିଶ୍ୱାସ କରି ତୁମର ଆଜ୍ଞାବହ ହୋଇ ଜୀବନ କାଟିବୁ, ସେଥିପାଇଁ ତୁମର ଜୀବନ୍ତ ବାକ୍ୟକୁ ଆମମାନଙ୍କ ହସ୍ତରେ ଦେଇଅଛ। ତୁମର ସେଇ ଲିଖିତ ବାକ୍ୟ ଅନୁଯାୟୀ ପ୍ରଭୁ, ତୁମର ନିର୍ଦ୍ଦେଶ, ତୁମର ଶିକ୍ଷା ଅନୁଯାୟୀ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସ୍ମିତାରାଣୀ ଗାଣ୍ଟା ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।